Friends, Jay Jagannath. Welcome to this video. ଆଜିର ଏହି ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟାର ଲ.ସା.ଗୁ କିପରି ନିର୍ଣ୍ଣୟ ହୁଏ ସେ ସମ୍ବନ୍ଧରେ ଜାଣିବା। ଦେଖ, ଭଗ୍ନ ସଂଖ୍ୟା ମାନଙ୍କର ଲ.ସା.ଗୁ ନିର୍ଣ୍ଣୟ କରିବାର ଫର୍ମୁଲା ହେଉଛି ଲବମାନଙ୍କର ଲ.ସା.ଗୁ ଡିଭାଇଡେଡ଼ ବାଇ ହରମାନଙ୍କର ଗସାଗୁ। ତାହେଲେ ଏଇ ଯେଉଁ ଲ.ସା.ଗୁକୁ ମନେ ରଖିବାର ଗୋଟେ ସରଳ ଉପାୟ ହେଉଛି, ଦେଖ, ଯଦି ଲ.ସା.ଗୁ ପଚାରିଥାଏ, ଭଗ୍ନ ସଂଖ୍ୟା ମାନଙ୍କର ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ କହିଛି, ତାହେଲେ ତୁମେ ପ୍ରଥମେ ଲବମାନଙ୍କର ଲ.ସା.ଗୁ ନିର୍ଣ୍ଣୟ କରିବ, ତାପରେ ହରମାନଙ୍କର ଗସାଗୁ ନିର୍ଣ୍ଣୟ କରିବ। ଯଦି ଭଗ୍ନ ସଂଖ୍ୟା ମାନଙ୍କର ତୁମକୁ ଗସାଗୁ ନିର୍ଣ୍ଣୟ କରିବା ପାଇଁ ଦେଇଥାଏ, ତାହେଲେ ଲବମାନଙ୍କର ପ୍ରଥମେ ଗସାଗୁ ନିର୍ଣ୍ଣୟ କରିବ, ତାପରେ ହରମାନଙ୍କର ଲ.ସା.ଗୁ। ତାହେଲେ ତୁମମାନଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ଏଠି ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ କହିଛି, ତାହେଲେ ଲବମାନଙ୍କର ଲ.ସା.ଗୁ ଡିଭାଇଡେଡ଼ ବାଇ ହରମାନଙ୍କର ଗସାଗୁ। ଇଂଲିଶରେ ବି ଲେଖିଦେଇଛି, ଏଲସିଏମ୍ ଅଫ୍ ଫ୍ରାକ୍ସନ୍ ବା ଫ୍ରାକ୍ସନ୍ ଭଗ୍ନାଂଶ ସଂଖ୍ୟାର ଲ.ସା.ଗୁ ହେଉଛି LCM of numerators divided by HCF of denominators। ତାହେଲେ ଲବମାନଙ୍କର ଲ.ସା.ଗୁ ଡିଭାଇଡେଡ଼ ବାଇ ହରମାନଙ୍କର ଗସାଗୁ। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? 3/5, 2/9ର ଲ.ସା.ଗୁ ନିର୍ଣ୍ଣୟ କରିବା। ତାହେଲେ ଏଠି ଦେଖ, ଲବ କିଏ ଅଛି? 3 ଆଉ 2। 3 2ର ଲ.ସା.ଗୁ ନିର୍ଣ୍ଣୟ କରିବା। ହର ଅଛି 5 ଆଉ 9, 5 9ର ଗସାଗୁ ନିର୍ଣ୍ଣୟ କରିବା। ତାହେଲେ 3 ବାଇ 3 ଆଉ 2ର ଲ.ସା.ଗୁ ହେଉଛି କେତେ ହେବ? ଯେହେତୁ ଦେଖ, 3 ଆଉ 2 ଦୁଇଟି ମୌଳିକ ସଂଖ୍ୟା, ତାହେଲେ ଆର ଲ.ସା.ଗୁ ନିର୍ଣ୍ଣୟ କରିବା ହେଉଛି ସେ ସଂଖ୍ୟା ଦୁଇଟିର ଗୁଣଫଳ। ତାହେଲେ 3 2ର ଲ.ସା.ଗୁ ଯାହା, ସେ ସଂଖ୍ୟା ଦୁଇଟିର ଗୁଣଫଳ ସାଙ୍ଗରେ ସମାନ। ତାହେଲେ 3 2ର ଲ.ସା.ଗୁ ହେଉଛି 3 ଗୁଣନ 2 6। ଆଉ 5 9ର ଗସାଗୁ ଦେଖ, 5 9 ଏ ସଂଖ୍ୟା ଦୁଇଟି କେଉଁଥିରେ କଟିବ ନାହିଁ। ତାହେଲେ ଯେଉଁଥିରେ ମାନେ 5 9 ଯଦି କେଉଁଥିରେ ନ କଟୁଛି, ତାହେଲେ 1 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛନ୍ତି 1 ଦ୍ୱାରା ଯେକୌଣସି ସଂଖ୍ୟା ବିଭାଜ୍ୟ। ତାହେଲେ 5 9ର ଗସାଗୁ କେତେ ହେଇଛି ଏଠି? 1। ତାହେଲେ 6 ବିଭକ୍ତ 1 ବା 6। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିଲେ ଆମେ ଭଲସେ ବୁଝିପାରିବା। ଦେଖାଦେଇଛି 5/7, 3/21ର ଲ.ସା.ଗୁ ନିର୍ଣ୍ଣୟ କରିବା। ତାହେଲେ ଏଠି ପ୍ରଥମେ ଲବମାନଙ୍କର କ'ଣ ବାହାର କରିବା? ଲ.ସା.ଗୁ। ତାହେଲେ 5 ଆଉ 3ର ଲ.ସା.ଗୁ ଡିଭାଇଡେଡ଼ ବାଇ 7 21ର ଗସାଗୁ, 7 21ର ଗସାଗୁ। ତାହେଲେ ଦେଖ, 5 ଆଉ 3 ଦୁଇଟା ମୌଳିକ ସଂଖ୍ୟା, ତାହେଲେ ଆର ଗୁଣଫଳ ହେବ ବା ଆର ଲ.ସା.ଗୁ ହେବ ଏ ସଂଖ୍ୟା ଦୁଇଟାର ଗୁଣଫଳ ସାଙ୍ଗେ ସମାନ। ତାହେଲେ 5 ଗୁଣନ 3 ହେଇଗଲା 15, 5 3 ଲ.ସା.ଗୁ ହେଲା 15। 7 ଆଉ 21 କେଉଁଥିରେ କଟିବ? 7ରେ କଟିବ। 7 କେ 7, 7 ତିରି 21। ତାହେଲେ 7 କେ 7, 7 ତିରି 21 ହେଲା। ତାହେଲେ ଗସାଗୁ କେତେ ହେଇଗଲା? 7। ତାହେଲେ 15/7। ବୁଝିହେଉଛି? ଏଇଟା ହେଲା ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତମେ ଭଲସେ ଆହୁରି କ୍ଲିୟର ହେଇପାରିବ। ଦେଖ, ଦେଇଛି 2/5, 3/10, 4/20ର ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ। ତାହେଲେ ଲବମାନଙ୍କର ଲ.ସା.ଗୁ ନିର୍ଣ୍ଣୟ କରିବା। 2 3 4ର ଲ.ସା.ଗୁ ଡିଭାଇଡେଡ଼ ବାଇ 5 10 20ର ଗସାଗୁ। ତାହେଲେ ଦେଖ, 2 ଆଉ 3 4 ଆର ଲ.ସା.ଗୁ କେତେ ହେବ? ଏଠି ବାହାର କରିଦେବା। 2 3 4ର ଲ.ସା.ଗୁ 2 କେ 2, 3କୁ 3, ଆମେ ଜାଣିଛନ୍ତି ଲ.ସା.ଗୁରେ ଅତି କମରେ 2ଟା କଟିଲେ ହେବ। 2 କେ 2, 3କୁ 3 ଓହ୍ଲେଇଲା, 2 ଦୁନେ 4। ଦେଖ, 1 3 2 ଆଉ କେଉଁଥିରେ କଟୁନି। ତାହେଲେ ଆର ଲ.ସା.ଗୁ କେତେ ହେଇଗଲା? 2 କେ 2, 2 ତିରି 6, 6 ଦୁନେ 12। ଲ.ସା.ଗୁ ପାଇଗଲା ଏଠି 12। ଦେଖ, 5 10 20 ଆର ଗସାଗୁ ବାହାର କରିବା। 5 10 20। ଦେଖ, 5 10 20 କେଉଁଥିରେ କଟିବ? 5ରେ କଟିବ। 5 କେ 5, 5 ଦୁନେ 10, 5 20। ତାହେଲେ 1 2 4। ତାହେଲେ ଏଇଟା ଆଉ କେଉଁଥିରେ କଟିବ କି? କଟିବନି। ତାହେଲେ ଗସାଗୁ କେତେ ପାଇଗଲେ? 5। ତାହେଲେ 12 ବିଭକ୍ତ 5, ଏଇଟା ଥିଲା ତାର ଆନ୍ସର୍। ତାହେଲେ ତମମାନଙ୍କ ପାଇଁ ଦେଖାଦେଇଛି 6/7, 12/28ର ଲ.ସା.ଗୁ ନିର୍ଣ୍ଣୟ କର। ଏଇଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା। ଆର ଆନ୍ସର୍ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ମୋ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।